ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନାରୀ ସଶକ୍ତିକରଣ ବିଷୟରେ 15ଟି ଓଡ଼ିଆ ସ୍ଲୋଗାନ। ଏହି ସ୍ଲୋଗାନ ପ୍ରସ୍ତୁତ କରିବା ପାଇଁ କିଛି ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ମୁଁ ଏ ଭିଡ଼ିଓ ପ୍ରସ୍ତୁତ କରିଛି। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହା କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆରମ୍ଭ କରିବା ଆଜିର ପ୍ରଥମ ସ୍ଲୋଗାନ। ନାରୀ ସଶକ୍ତିକରଣରେ ସାହାଯ୍ୟ କରିବା, ଦେଶକୁ ଉନ୍ନତି ପଥରେ ଆଗେଇ ନେବା। ନମ୍ବର 2, ଯେବେ କରିବା ନାରୀଙ୍କ ସମ୍ମାନ, ତେବେ ହୋଇବ ଦେଶ ମହାନ। ନମ୍ବର 3, ନାରୀ ହେଲେ ପ୍ରକୃତିର ଉପହାର, ତାଙ୍କୁ ଦିଅ ବଞ୍ଚିବାକୁ ଅଧିକାର। ନମ୍ବର 4, ମା, ଭଉଣୀ, ଝିଅ, ପତ୍ନୀ ରୂପରେ, ମା, ଭଉଣୀ, ଝିଅ, ପତ୍ନୀ ରୂପରେ ନାରୀ ସବୁବେଳେ ସମାଜ ସୁଧାରେ। ନମ୍ବର 5, ନାରୀଙ୍କୁ ଦିଅ ଶିକ୍ଷା ଓ ସମ୍ମାନ, ନାରୀଙ୍କୁ ଦିଅ ଶିକ୍ଷା ଓ ସମ୍ମାନ, ସେମାନେ ବଢ଼ାଇବ ଏ ଦେଶର ମାନ। ନମ୍ବର 6, ଏକ ପିତାର ସମସ୍ତ ସନ୍ତାନ, ଏକ ପିତାର ସମସ୍ତ ସନ୍ତାନ, ନାରୀ ପୁରୁଷ ସମସ୍ତେ ସମାନ। ନମ୍ବର 7, ନାରୀଙ୍କୁ ଦିଅ ଶିକ୍ଷା ଓ ସମ୍ମାନ, ନାରୀଙ୍କୁ ଦିଅ ଶିକ୍ଷା ଓ ସମ୍ମାନ, ଦେଶ ଗଢ଼ି ଉଠିବ ମହାନ। ନମ୍ବର 8, ନାରୀଙ୍କର ଯେବେ ହେବ ଉନ୍ନତି, ନାରୀଙ୍କର ଯେବେ ହେବ ଉନ୍ନତି, ତେବେ ହୋଇବ ଦେଶର ପ୍ରଗତି। ନମ୍ବର 9, ନାରୀଙ୍କୁ ସଶକ୍ତ କରିବା, ମାନବିକତାର ପରିଚୟ ଦେବା। ନମ୍ବର 10, ଅସମ୍ଭବକୁ ସମ୍ଭବ କରୁଛି ନାରୀ, ଅସମ୍ଭବକୁ ସମ୍ଭବ କରୁଛି ନାରୀ, ସଭିଏଁ ଦାୟିତ୍ୱ ନେବା ତାଙ୍କରି। ନମ୍ବର 11, ନାରୀଙ୍କ ଭିତରେ ଦେବତା ବିଦ୍ୟମାନ, ନାରୀଙ୍କ ଭିତରେ ଦେବତା ବିଦ୍ୟମାନ, ତାଙ୍କୁ କରିବା ଆମେ ସମ୍ମାନ। 12 ନମ୍ବର, ପ୍ରେମ, ପ୍ରତିଷ୍ଠା ଓ ସମ୍ମାନ, ପ୍ରେମ, ପ୍ରତିଷ୍ଠା ଓ ସମ୍ମାନ ନାରୀ ସଶକ୍ତିକରଣର ମୂଳ ଆଧାର। ନମ୍ବର 13, ସହିବାନି ଆଉ କାହା ଅତ୍ୟାଚାର, ସହିବାନି ଆଉ କାହା ଅତ୍ୟାଚାର, ନାରୀ ସଶକ୍ତିକରଣର ଏହା ମୁଖ୍ୟ ବିଚାର। ନମ୍ବର 14, ନାରୀ ହିଁ ସମାଜର ଆଇନା ସଦୃଶ, ନାରୀ ହିଁ ସମାଜର ଆଇନା ସଦୃଶ, ତାଙ୍କୁ ସଶକ୍ତ କରିବା ସମସ୍ତଙ୍କ ଦାୟିତ୍ୱ। ନମ୍ବର 15, ନାରୀମାନଙ୍କୁ ଯେ କରେ ଅପମାନ, ନାରୀମାନଙ୍କୁ ଯେ କରେ ଅପମାନ, ସେ ପୁରୁଷ ଅଟେ ପଶୁର ସମାନ। ବର୍ତ୍ତମାନ 15ଟି ସ୍ଲୋଗାନ ସରିଗଲା। ତୁମର ଭିଡ଼ିଓ କିଭଳି ମତାମତ ଦେବ, ଭଲ ଗୋଟେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନ ଚାଲ ସବସ୍କ୍ରାଇବ୍ କରିନେବ। ଯଦି କୌଣସି ଭୁଲ ଥାଏ କିମ୍ବା ଅନ୍ୟ କୌଣସି ଭିଡ଼ିଓ ଦରକାର ଥାଏ, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବ, ମୁଁ ଯଥାସମ୍ଭବ କରିବାକୁ ଚେଷ୍ଟା କରିବି। ଏହା ସହିତ ଆମର ଏ ଚ୍ୟାନେଲରେ ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଇଂଲିଶ ରଚନା, ଇଂଲିଶ ଦରଖାସ୍ତ ମାନ ଅପଲୋଡ଼ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।